ପୁରୀ ପୋଲିସର ଦୁର୍ବ୍ୟବହାର। ପୁରୀ ପୋଲିସ ଜନସାଧାରଣଙ୍କ ଉପରେ ମାସ୍କ ବାହାନାରେ ନିଜର ମନମୁଖୀ ଫାଇନ୍ ଆଦାୟ ଏବଂ ଦୁର୍ବ୍ୟବହାର କରୁଛି। ଜନସାଧାରଣଙ୍କ କହିବା ଅନୁସାରେ ଫାଇନ୍ ଆଦାୟରେ ମୁଲତାଲ ମଧ୍ୟ କରୁଛି, ଯେମିତି ପ୍ୟାକେଜ ସିଷ୍ଟମ। ମାସ୍କ ଟିକେ ବି ନାକରୁ ତଳକୁ ଖସିଲେ ଫାଇନ୍ ନେଉଛନ୍ତି ଏବଂ ଯେଉଁମାନେ ଫାଇନ୍ ଦେବାକୁ ମନା କରିଦେଉଛନ୍ତି, ସେମାନଙ୍କୁ କ୍ରିମିନାଲ ଭଳି ବ୍ୟବହାର ମଧ୍ୟ କରୁଛନ୍ତି। ଗତକାଲି ରାତିରେ କୁମ୍ଭାରପଡ଼ା ଥାନା ପୋଲିସ ମାସ୍କ ଚେକିଂ କରୁଥିବା ବେଳେ ଶକ୍ତି ପ୍ରସାଦ ନାଥ ନାମକ ଜଣେ ଯୁବକ ହାବୁଡ଼ରେ ପଡ଼ିଥିଲେ। ପୋଲିସ ତାଙ୍କୁ ଥାନାରେ ଅଟକ ରଖିଥିବା ଖବର ପାଇ ଶକ୍ତିଙ୍କୁ ନିଜର ସ୍ୱାମୀ ବୋଲି ଦାବି କରୁଥିବା ଜଣେ ରୁଷିଆ ମହିଳା ଥାନା ସମ୍ମୁଖରେ ଧାରଣା ଦେଇଥିଲେ। ତେବେ ପୋଲିସ ତାଙ୍କୁ ଛାଡ଼ିଦେବା ପରେ ସେ ଧାରଣାରୁ ହଟି ଯାଇଥିଲେ। ପୁରୀରୁ ଚିଣ୍ଟନ କୁମାର ମିଶ୍ରଙ୍କ ରିପୋର୍ଟ, AM media 24।
In Puri station, not wearing mask.
ଯଦି ମିଡ଼ିଆକୁ ଆଡ଼ଭୋକେଟକୁ ହାତ ଲଗେଇ, ମୁଁ ଜଣେ ଆଜ୍ଞା ଆଡ଼ଭୋକେଟ୍ ୱିଥ୍ ଜଣେ ମିଡ଼ିଆର ଉତ୍କଳ ଏକ୍ସପ୍ରେସର ଜୋନାଲ ହେଡ୍ ଅଛି। ତ ଆମ୍ଭଳି ଯଦି ଆମକୁ କହିବେ, ତ ପବ୍ଲିକ ଅବସ୍ଥା କ'ଣ ହେବ?
ତ ଆମେ କ'ଣ କ୍ରିମିନାଲ ଟ୍ରିଟମେଣ୍ଟ କରିବ?
ନେବେ, ଘୋଷାଡ଼ିକି ବାଟେଇବେ। କୌଣସି ପୋଲିସ
ଯେଭଳି ଭାବରେ ଆମେ ସିଧାସଳଖ ଦୃଶ୍ୟ ଦେଖିବାକୁ ଚାହିଁବୁ, ଯେଭଳି ଭାବେ ଦୃଶ୍ୟ ଦେଖିଥିଲୁ ଆମେ ଯେ ପୋଲିସ ବାବୁ ଜଣକ ଲୋକକୁ ମନ ଇଚ୍ଛା ଘୋଷାଡ଼ିକି ନେଉଥିଲା। ମାସ୍କ ସତ୍ତ୍ୱେ ପିନ୍ଧିଥିଲା ସତ୍ତ୍ୱେ ବି ତାଙ୍କୁ ଜବରଦସ୍ତି ଗାଳି ଗୁଲାଜ କରିକି ତାଙ୍କୁ ଘୋଷାଡ଼ିକି ନେଇଥିଲା। ଘୋଷାଡ଼ିକି ନେଲେ, ଦେଖନ୍ତୁ ପୁରା ରିପୋର୍ଟ।
ସିଏ ହେଲା ସିଏମ୍ ଏଠି।
ସିଏ ଭାଇ ସିଏମ୍ ହଉ କି ପିଏମ୍ ହଉ, କିନ୍ତୁ ସାଧାରଣ ଜନତା ସହିତ ଯୋଉ ଅତ୍ୟାଚାର ଯୋଉ ଏଇଟା ହେଲା, ଏଇଟା ଠିକ ନୁହଁ।
ସାଧାରଣ ଗୋଟେ କଥା, ଗୋଟେ ପ୍ରଶାସନ ଜଣକୁ ମାସ୍କ ଦେଇପାରିବନି, କାହିଁକି ସେ 500 1000 କାହିଁକି ଫାଇନ୍?
ସେଇଟା ଭାଇ କିଏ ଦେଲା ନଦେଲା ସେଇଟା ମେଟର ନୁହଁ। ଆମର ମେଟର ହଉଛି କ'ଣ କହିଲ, ଲୋକ ସହିତ ଯୋଉ ଅପବ୍ୟବହାର ଏଇନା ବର୍ତ୍ତମାନ କରାଗଲା, ସେଇଟା କ'ଣ ଠିକ? ସେଇଟା କେବେ ଠିକ ନୁହଁ ନା।
ଜମା ନୁହଁ।
ଆମେ ଗୋଟେ ସାଧାରଣ, ଆରେ ମାସ୍କ ଆମ ପାଖରେ ଅଛି, ଆମେ ଯାଉଛୁ ଜେନୁଇନ୍, ଆମର କାହାର ଗୋଟେ ଦେହ ଖରାପ ଅଛି, ମାନେ ସାଧାରଣତଃ ଗୋଟେ ଅସୁସ୍ଥ ଆମେ ଅଛେ, ଯଦି ଟିକେ ଯେମିତି ମାସ୍କଟା ଗଳି ପଡୁଛି, ତ ସେଥିରେ କ'ଣ ଆମେ ମାନେ ଫାଇନ୍ ଦେବାକୁ ବାଧ୍ୟ?
ଗୋଟେ ମାସ୍କ ଗୋଟେ ସାଧାରଣ କରୋନାକୁ ରଖିପାରିବ କି?
ଏମିତି କ'ଣ ମାନେ ଅସୁବିଧା? ସେ କରୋନାକୁ ରଖିବା ନ ରଖିବା ପାଇଁ ସେଇ ସବୁ ଅଲଗା କଥା, କିନ୍ତୁ ବର୍ତ୍ତମାନ ଯୋଉଟା ହେଲା ଭାଇ ସେଟା ଠିକ୍ ହେଲାନି। ପୋଲିସର କ'ଣ କହିଲେ ଗୋଟେ ଅତ୍ୟାଚାର ସମ୍ମୁଖୀନ ମାନେ ପବ୍ଲିକ କରୁଛି ବର୍ତ୍ତମାନ। ଯେକୌଣସି ଛକ, ବଳିଆ ପଣ୍ଡା ଆର୍ମି ଗେଷ୍ଟ ହାଉସ୍ ଛକ, ବଡ଼ ସଂଘ ଛକ, ଆମର ସମୁଦ୍ରକୂଳ ସୁଭାଷ ଛକ, ମାଟିଆବଡ଼ା ଛକ, ଆମର ପେଣ୍ଠକଟା ଛକ, ଯେକୌଣସି ଜାଗାରେ ହଉ ଚେକିଂ ହେଉଛି, ଠିକ୍ ଅଛି। ଆମକୁ ପବ୍ଲିକ ପୋଲିସ ସତର୍କ କରାଉଛି, ଆମେ ସତର୍କ ହେବା ଠିକ୍, କିନ୍ତୁ ଏହା ନୁହଁ ଯେ ସେମାନେ ଆମ ସହିତ ଅତ୍ୟାଚାର କରିବ। ଆମକୁ କହିବ, ସାର୍ ଆପଣଙ୍କର ମାସ୍କଟା ଯଦି ଠିକ୍ ନା ଆପଣ ଉଠେଇ ଦିଅନ୍ତୁ, ଥରେ ୱାର୍ଣ୍ଣିଂ ଦେବ, ନେକ୍ସଟ ଟାଇମ୍ କିଛି ଆକ୍ସନ୍ ନେବ। ଡାଇରେକ୍ଟ ଆପଣ ଯଦି ଆକ୍ସନ୍ ନେବେ, ଡାଇରେକ୍ଟ ଆକ୍ସନ୍ ନେଲେ ଆମେ କ'ଣ କ୍ରିମିନାଲ ନା ଆମେ କ'ଣ କ୍ରାଇମ୍ କରିକି ଆସିଛୁ ବାହାରୁ? ଆକ୍ସନ୍ ଆଗ ନିଅନ୍ତୁ।
ଏବେ ସିଧାସଳଖ ଆଉ ଜଣେ ଭାଇଙ୍କ ପାଖକୁ ଯିବା ଯେ ଯେଉଁ ପୋଲିସର ଅତ୍ୟାଚାର, ଯେଭଳି ଭାବରେ କୁହାଯାଇପାରେ ପୋଲିସ ଅତ୍ୟାଚାର କରୁଛି, ମାସ୍କ ନାଁରେ ପୋଲିସ ଅତ୍ୟାଚାର କରୁଛି, ୟାର ସିଧାସଳଖ ଆମ ଟିମ୍ ଖୁଲାସା କରିଥିଲା। ଆଉ ଜଣେ ଭାଇ ଆମ ସହିତ ଉପସ୍ଥିତ ଅଛନ୍ତି, ତାଙ୍କୁ ସିଧାସଳଖ ପଚାରିବା ଯେ ଭାଇ, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ, ଆପଣଙ୍କ ପରିଚୟଟା?
ମୁଁ ବିବେକାଶ, ମୁଁ ସ୍କୁଲ ଟିଚର ଅଛି। ତ ମୁଁ ଏଠି କିଛି ସମୟ ହେଲାଣି ଠିଆ ହେଇକି ମଟର ପାଣି ଖାଉଥିଲି। ଦୁଇ ତିନିଟା ମଟର ପାଣି ଖାଇବା ଭିତରେ ମୁଁ ଦେଖିଲି ପୋଲିସର ଏଠି ବ୍ୟବହାର। ପୋଲିସ ଲୋକଙ୍କ ସହିତ ନେଗୋସିଏଟ୍ କରୁଛି, କେତେ କାଟିବା କୁହନ୍ତୁ, 500 କାଟିବା ନା 400 କାଟିବା ନା 300 କାଟିବା?
ହଁ, ସେ ସିଧା
ଯଦି 500 ଟଙ୍କାରେ ଥିବ ତାହେଲେ ଆପଣଙ୍କୁ ସେ ରିସିପ୍ଟରେ ଦେବେ, otherwise they can negotiate easily. ତ ଏଇଟା ଲୋକ, ଯେଉଁ ଲୋକ ଅରାଜି ହେଉଛନ୍ତି, ଯଦି ନାକ ମୁଁ ଆପଣଙ୍କୁ ଦେଖାଉଛି ଭିଜୁଆଲ୍, ସେ ଲୋକଟି ଏତିକି ଥିଲା, ଯଦି ଏତିକି ଥିଲା ତାହେଲେ ସେ ଲୋକଠୁ କ'ଣ ଆପଣ ତାକୁ କ୍ରିମିନାଲ ବୋଲି ବିହେଭ୍ କରିବା ଉଚିତ? Police is here to support us କି ଆମ ପାଇଁ ଏଇଠି ଆମ ସହ ଯୁଦ୍ଧ କରିବା ପାଇଁ ଅଛି? ମୁଁ ଏହା ହିଁ କହିବାକୁ ଚାହୁଁଛି କି ପୋଲିସ ଆମକୁ ସପୋର୍ଟ କରିବା ଦରକାର। ଏଇ ଏପିଡେମିକ୍ ଆକ୍ଟରେ ଯେମିତି ଅଛି, ଆମକୁ ସପୋର୍ଟ କରିବା ଦରକାର, ସୋ that ବେଶୀ ଡିଜିଜ୍ ନ ଫେଲୁ ବୋଲି। କିନ୍ତୁ ପୋଲିସ ଏଠି କ'ଣ କରୁଛି? ନେଗୋସିଏସନ୍ କରୁଛି ଲୋକଙ୍କ ସହିତ। It is the way of income of their.
ଆଉ ଗୋଟେ କଥା ଆପଣ କହିବା, thank you. ଆମେ ଦେଖିବା ପାଇଥିଲୁ ଯେଭଳି ଲୋକଙ୍କର ଏଠି ଉତ୍ତେଜନା ଘଟିଥିଲା ପୁରୀରେ, ଯେଭଳି ଭାବରେ ପୁରୀରେ ଅତ୍ୟାଚାର ଦିନକୁ ଦିନ ବଢ଼ିବାରେ ଲାଗିଛି।
ପୋଲିସଙ୍କର ଖାସ କରି ବେଶୀ ପୋଲିସ ମାନେ ହେଉଛନ୍ତି ବହୁତ ଅତ୍ୟାଚାର କରୁଛନ୍ତି ବୋଲି ଜନସାଧାରଣରେ ଚର୍ଚ୍ଚା ପଡ଼ିଛି। ପୁରୀରୁ ଚିଣ୍ଟନ ମିଶ୍ରଙ୍କ report, AM Media 24।
I want to inform everyone in media and people watch. I came to police station for in case of my husband. He was arrested in case what he is not wearing mask. He was wearing mask but not properly way. Now I came to police station to claim this is a problem. But when I'm coming to police station, in entering in police station, there's police woman and policeman officer standing and also not using mask. Actually not wearing mask, nothing. This is not possible to make anything in this situation. About now COVID problem in everywhere in world. We everyone suffering. We need to save our life. We need to save our families. We need to save our people. We need to wear a mask. But no, if I am coming to police station in public place and people not will use officer, police officer no will use mask, what I will do outside? Why I will be fine, very fine for this is for if I don't wear a mask? If officer no will wear a mask, no will do his duty in his work, in his place, he is not caring government like words. He don't care anything.
Thank you.